ସ୍ନାନ ସାରିକି ଆସିଅଛି। ହେଲେ ମୁଁ ଡ୍ରେସିଂ ରୁମରେ ଯାଇ ମୁଁ ଟିକେ ଫ୍ରେଶ ହୁଏ, ମୋ ବାଲକୁ ଟିକେ କୁଣ୍ଡେଇ ହୁଏ। ହଁ।
ମୁଁ କଣ ଦେଖୁଛି? ସ୍ୱପ୍ନ ନା ସଚିତ୍ର କିବା ସଜୀବ? ମୁଁ କିଛି ବୁଝିପାରୁନି। ବାରେ ବାରେ ଉପର ବାଲା, ଏ ସୁନ୍ଦରୀକୁ କେତେ କାଳ ବସି ତୁ ନିର୍ମାଣ କରିଅଛୁ। ଚମ୍ପା ବର୍ଣ୍ଣ ଘନ କେଶୀ ଘନ କୁନ୍ତଳା କୁଟିଳ ଚମ୍ପା ବର୍ଣ୍ଣ, ଚନ୍ଦ୍ର ହସି ପୂର୍ଣ୍ଣିମା ଶଶୀ ପରି ତୋ ମୁଖମଣ୍ଡଳ, ତୋ ଓଠରୁ ମୁକ୍ତା ଝରି ପଡୁଅଛି। ମୁଁ ଏଇ ନଗ୍ନ ସ୍ୱରୂପ ଦେଖି ମୁଁ କାମରେ ପାଗଳ ହୋଇଯାଇଛି। ଧନ୍ୟ ଧନ୍ୟରେ ସୁନାବରଣ, ଚୌକି ଉପରେ ବସି ସଜ ଆଲୟରେ ଏକା ହୋଇ ତା ଦେହରୁ ବାସକୁ ଫିଙ୍ଗି ଦେଇ ଉଲଗ୍ନ ନଗ୍ନ ସ୍ୱରୂପରେ ବସି ତା କୁଞ୍ଚିତ କେଶକୁ କୁଣ୍ଡେଇ ହେଉଛି, ଆଉ ତା ଗୋରା ଦେହରେ ଚନ୍ଦନ କର୍ପୂର ସ୍ନୋ ପାଉଡର ଲେପନ କରୁଅଛି। ଏ ନଗ୍ନ ଯୌବନକୁ ଦେଖି କେଉଁ ପୁରୁଷ ପୁରୁଷ ଶକ୍ତିକୁ ଧୈର୍ଯ୍ୟ ଧରି ପାରିବ ନା? ମୁଁ ଆଉ ମୋ କାମ ଶକ୍ତିକୁ ଆୟତରେ ରଖିପାରୁନି। ମୁଁ ତ ନଗ୍ନ ଯୌବନ ଦେଖି କାମରେ ମୁଁ ପାଗଳ ହୋଇଯାଇଛି। ଯାହା ହେଉ, ଲାଜ ଲଜ୍ଜାକୁ ତ୍ୟାଜ୍ୟ କରି ରାଣୀ ଭିତରକୁ ପଶିଯାଇ ମୁଁ ତା ସହିତ ପ୍ରେମ ଭିକ୍ଷା ମାଗିବାକୁ ହେବ। କାହିଁକି ମୋ ସର୍ବାଙ୍ଗରେ କାମର ବନ୍ୟା ଛୁଟି ଆସୁଛି। କିଛି ନ ବିଚାରି ତହୁଁ ଗଲା ପେଲି ମିଲି ରାଣୀ ନିକଟରେ, କିଛି ନ ବିଚାରି ତହୁଁ ଗଲା ପେଲି ମିଲି ରାଣୀ ନିକଟରେ।
କିଛି ନ ବିଚାରି ତହୁଁ ଗଲା ପେଲି ମିଲି ରାଣୀ ନିକଟରେ।
କି କାର୍ଯ୍ୟ ସେନାପତି? ସେନାପତି, ତୁମେ କି ସାହସ ମୋ ସଜ ଆଳୟକୁ ଏକାନ୍ତ ପଶି ଆସିଲ? ରାଣୀ ଅନ୍ତପୁରକୁ ପଶିବା ପୂର୍ବରୁ କିଛି ଭଲ ବିଚାର କଲ ନାହିଁ। କି ଉଦ୍ଦେଶ୍ୟ ମୋ ଭିତରେ ପଶିଲ? କୁହ ସେନାପତି, କୁହ, କି ଉଦ୍ଦେଶ୍ୟ ମୋ ଭିତରେ ପଶିଲ?
ରାଜମାତା,
ସେନାପତି,
ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ତମ ଛାମୁକୁ ଆସିଛି, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ତମ ଛାମୁକୁ ଆସିଛି, ସେଇ ଉଦ୍ଦେଶ୍ୟଟା କହିବାକୁ ମୋ କଣ୍ଠ ରୁଦ୍ଧ ହେଉଛି। କିନ୍ତୁ
କିନ୍ତୁ କିନ୍ତୁ କହି ଅଟକିଲ କାହିଁକି ସେନାପତି?
ରାଜମାତା,
ସେନାପତି,
ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି, ସେଇ ଉଦ୍ଦେଶ୍ୟଟା କହିବାକୁ ମୋ କଣ୍ଠ ରୁଦ୍ଧ ହେଉଛି, ମୋ ମୁଖରୁ ବାକ୍ୟ ସ୍ଫୁରୁ ନାହିଁ। କଣ କରିବି ରାଜମାତା? ବର୍ତ୍ତମାନ ମୋ ସର୍ବାଙ୍ଗରେ ଭୟର କମ୍ପନ ହେଉଛି।
କୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ସେନାପତି? ତାହେଲେ ତୁମକୁ କହିବାକୁ କଣ୍ଠ ରୁଦ୍ଧ ହେଉଅଛି। ଆସିଛ ତା ମାନେ କହିବାକୁ ହେବା ସେନାପତି। ଡରୁଛ କାହିଁକି ସେନାପତି?
କହିବି?
ହଁ।
ତାହେଲେ କହୁଛି ରାଜମାତା।
କୁହ ସେନାପତି।
ତମେ ଆଦେଶ ଦେଲ, ତାହେଲେ ମୁଁ କହୁଛି।
ହଁ।
ମୁଁ
କାହିଁକି ମୁଁ ମୁଁ କରୁଛ ସେନାପତି? ଯାହା କହିବାର ଅଛି ସିଧା ସିଧା କୁହ ସେନାପତି।
ରାଜମାତା,
ସେନାପତି,
ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି,
ହଁ।
ତାହେଲେ କହୁଛି ରାଜମାତା।
ସେନାପତି, ତୁମେ କହିବାକୁ ଡରୁଅଛ ସେନାପତି?
ହଁ।
ମୁଁ ହେଉଛି ଏ ରାଜ୍ୟର ପାଟରାଣୀ।
ହଁ।
ତୁମେ ହେଉଛ ଚାକର।
ହଁ।
ହେଲେ ମୁଁ ତୁମକୁ ନିର୍ଭୟ ପ୍ରଦାନ କରୁଛି ସେନାପତି। ତୁମେ ନିର୍ଭୟରେ କୁହ ସେନାପତି।
ହଁ ରାଜମାତା।
ହଁ।
ତାହେଲେ ମୁଁ ଭୟକୁ ଫିଙ୍ଗି ଦେଇ ନିର୍ଭୟରେ କହୁଛି।
ହଁ ସେନାପତି।
ମୁଁ ଚାହେଁ ତୁମ୍ଭର ପ୍ରେମ।
କଣ କହିଲେ ସେନାପତି? ଗୋଟେ ଚାକର ହୋଇ ରାଜରାଣୀ ସହିତ ପ୍ରେମର ସମ୍ପର୍କ ରଖିବାକୁ ଚାହୁଁଛ? ମୁଁ ଭଲରେ ଭଲରେ କହୁଛି ସେନାପତି, ଶୀଘ୍ର ଏଠୁ ଫେରିଯାଅ ସେନାପତି, ନଚେତ ଭଲ ହୋଇବ ନାହିଁ ସେନାପତି। ତୁମେ ଶୀଘ୍ର ଏଠୁ ଫେରିଯାଅ ସେନାପତି।
ରାଜମାତା,
ସେନାପତି,
ଟିକେ ଶାନ୍ତ ହୁଅ ରାଜମାତା।
ସେନାପତି,
ତମେ ସଜାଳୟରେ ଚୌକି ଉପରେ ବସି ତମ ଦେହରୁ ସବୁ ବାସକୁ ଫିଙ୍ଗି ଦେଇ ଉଲଗ୍ନ ଅବସ୍ଥାରେ ବସି ତମ କେଶକୁ କୁଣ୍ଡେଇ ହେଉଥିଲ। ମୁଁ ଝରକା ପଟୁ ତମ ନଗ୍ନ ଯୌବନ ସବୁ ଦେଖି ସାରିଛି। ଆଉ ସେ ନଗ୍ନ ଅବସ୍ଥା ଦେଖି ମୁଁ ପୁରୁଷ ଶକ୍ତିକୁ ଧୈର୍ଯ୍ୟ ଧରି ପାରୁନି।
ତୁମେ କଣ କହୁଛ ସେନାପତି? ଏହା କଣ କହୁଛ ସେନାପତି? ଗୋଟାଏ ଚାକର ହୋଇ ନିଜ ଦାନା ପାନ ଖାଇ ଖାଇ ରହିଛ, ଆଉ ଏଇ କଥା କହିବାକୁ ସାହସ କରୁଛ କେମିତି ସେନାପତି? ଶୀଘ୍ର ଏଠୁ ଫେରିଯାଅ ସେନାପତି।
ରାଜମାତା।
ସେନାପତି।
ମୁଁ ତମ ନଗ୍ନ ଯୌବନ ଦେଖିଲା ବେଳରୁ ମୁଁ ତମ ପ୍ରେମରେ ପାଗଳ ପାଲଟି ଯାଇଛି। ତମେ ମୋ ସହିତ ପ୍ରେମ ଥରେ ମାତ୍ର କର ରାଜମାତା, ମୋ ସହିତ ଥରେ ମାତ୍ର ପ୍ରେମ କର।
ନା ସେନାପତି, କଦାପି ସେ ହୋଇପାରିବ ନାହିଁ। ମୁଁ ହେଉଛି ମଣିପୁର ବୀରବାହୁଙ୍କ ପତ୍ନୀ ପାଠରାଣୀ ପଦ୍ମା ଦେଇ, ଆଉ ତୁମେ ହେଉଛ ଗୋଟାଏ ଚାକର। ନିଜ ଚାକର ସହିତ ପ୍ରେମର ସମ୍ପର୍କ ମୁଁ ରଖିବି? ନା ସେନାପତି, ସେ କଦାପି ହୋଇପାରିବ ନାହିଁ ସେନାପତି।
ରାଜମାତା।
ସେନାପତି।
ରାଜମାତା।
ସେନାପତି।
ଦେଖ, ତମେ ଦେଖିଲେ ମା ଘର ଝିଅ ପରି 16 ବୟସୀ ଯୁବା ସ୍ତ୍ରୀ, ଆଉ ତମ ସ୍ୱାମୀ ସେ 85 ବର୍ଷର ବୃଦ୍ଧ। ଆଉ ସେ 85 ବର୍ଷର ବୃଦ୍ଧକୁ ତମେ ସ୍ୱାମୀ ବୋଲି ରହିଅଛ ତାଠାରେ, ଆଉ ସେ ବୃଦ୍ଧ ସହିତ ତୁମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଛି, ଏ କଣ ଶୋଭା ପାଉଛି? ଛି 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 ଛି।
ତୁମେ କଣ କହୁଛ ସେନାପତି? ମୋ ସ୍ୱାମୀ ହେଉଛନ୍ତି 85 ବର୍ଷର ବୃଦ୍ଧ, ହେଲେ ମୋ ପାଇଁ ମୋ ସ୍ୱାମୀ ଭଗବାନ ବିଷ୍ଣୁ ସମାନ ଅଟନ୍ତି। ନାରୀଙ୍କ ଧର୍ମ ଅଟେ ପତି, ପତି ବିନା ଗତି ନାହିଁ, ଆଉ ପତି ବିନା ମୁକ୍ତି ନାହିଁ। ସେଥିପାଇଁ ମୋ ପତି ହିଁ ମୋ ପାଇଁ ସର୍ବସ୍ୱ ଅଟନ୍ତି ସେନାପତି, ବୁଝିଲ ତ?
ଓ, ତାହେଲେ ତମ ସ୍ୱାମୀ ତୁମର ଭଗବାନ?
ହଁ।
ଆଲୋ ରାଜମାତା।
କୁହ ସେନାପତି।
ଦେଖ, ତମରି ମଙ୍ଗଳ ପାଇଁ ମୁଁ କହୁଛି, ତମେ ମୋ ସହିତ ପ୍ରେମ କଲେ ତମର ମଙ୍ଗଳ ହେବ ରାଜମାତା, ତମର ମଙ୍ଗଳ ହେବ।
ମୋର ମଙ୍ଗଳ ପାଇଁ? ହେଲେ ମୋର କୌଣସି ଅମଙ୍ଗଳ ନାହିଁ ସେନାପତି। ହେଲେ କଣ ମଙ୍ଗଳ ହେବ ସେନାପତି? ତୁମ ସହିତ ପ୍ରେମର ସମ୍ପର୍କ ରଖିଲେ ମୋର କଣ ମଙ୍ଗଳ ହେବ?
ଓ, ତମର କଣ ମଙ୍ଗଳ ହେବ ତୁମେ ଜାଣୁନ?
ନା ସେନାପତି।
ଆଲୋ ରାଜମାତା।
କୁହ ସେନାପତି।
ମୋ ସହିତ ତମେ ପ୍ରେମର ସମ୍ପର୍କ ରଖିଲେ ତୁମରି ମଙ୍ଗଳ ହେବ, ସେ କଥା ତମେ ବୁଝୁନ?
ନା ସେନାପତି, ମୁଁ କିଛି ବୁଝିପାରୁନି। ତୁମ ସହିତ ପ୍ରେମର ସମ୍ପର୍କ ରଖିଲେ ମୋର କଣ ମଙ୍ଗଳ ହେବ?
ଆଲୋ ରାଜମାତା।
ସେନାପତି।
ତମେ ସେ 85 ବର୍ଷର ବୃଦ୍ଧ ପାଖେ କାହିଁକି ଅଟକି ରହିଛ କହିଲ?
ସେନାପତି।
ହଁ।
ସେଇ 85 ବର୍ଷର ବୃଦ୍ଧ ସହିତ ବାହା ହୋଇ ମୁଁ ରହିଅଛି ଗୋଟିଏ ସର୍ତ୍ତରେ ସେନାପତି।
ଗୋଟିଏ ସର୍ତ୍ତରେ ରହିଅଛ ନା?
ହଁ, ଗୋଟିଏ ସର୍ତ୍ତରେ ମୁଁ ରହିଅଛି।
ସେଇ ସର୍ତ୍ତ ଏଇ କାଳୀଚରଣ ପଟ୍ଟନାୟକକୁ ଜଣା।
ସେଇ ସର୍ତ୍ତ ତୁମକୁ ଜଣା?
ହଁ।
ହେଲେ କୋଉ କଥା ଅଟେ ତୁମେ କହିପାରିବ ସେନାପତି?
ଦେଖ ସାନରାଣୀ,
ହଁ।
ଯେତେବେଳେ ବୀରବାହୁ ରାଜାଙ୍କର ପାଟରାଣୀ ମରିଗଲା, ସୁଶୀଲା ରାଣୀ।
ହଁ ହଁ।
ତାର ପ୍ରଥମ ବିବାହିତା, ଗୋଟିଏ ମାତ୍ର ପୁଅ ଜନ୍ମ ହୋଇଥିଲା ଶ୍ରାବଣ। ଆଉ ରାଣୀଟା ମରିଗଲା, ରାଜାକୁ ଦ୍ୱିତୀୟ ବାହା କରିବାକୁ ପଡ଼ିଲା। ହେଲେ ବହୁ ରାଜ୍ୟକୁ କନ୍ୟା ନିମନ୍ତେ ଗମନ କଲୁ। ଯାଉ ଯାଉ କର୍ଣ୍ଣାଟକ ଟକେ ତମ ବାପାକୁ ଭେଟି ତମକୁ ରାଜା ସହିତ ଦ୍ୱିତୀୟ ବାହା କରିବାକୁ ଆମେ ମାଗିଲୁ। ହେଲେ ତମ ବାପା ଦେଲେ, ତମେ ନାହିଁ କହୁଥିଲ ନା?
ହଁ ହଁ।
ହେଲେ ବେଦିଶାଲେ ରାଜା ତମକୁ କହିଲେ, ଆଲୋ ପଦ୍ମା, ତୁ ମୋ ସହିତ ବାହା ହୁଅ, ତୋ ଗର୍ଭରେ ଯେଉଁ ପୁତ୍ର ହେବ ସେଇ ପୁତ୍ରକୁ ମୁଁ ମଣିପୁର ରାଜସିଂହାସନ ଦେବି। ଆଉ ପ୍ରଥମ ରାଣୀର ପୁଅ ଯୋଉ ଜନ୍ମ ହୋଇଛି ଶ୍ରାବଣ, ତାକୁ ମୁଁ ରାଜଗାଦି ଦେବିନି। ଏଇ କଥା ବେଦିଶାଲେ ତମକୁ କହିଥିଲେ ରାଜା। ତେବେ ତମେ ରାଜି ହୋଇ ଏଇ ରାଜାକୁ ଦ୍ୱିତୀୟ ବାହା ହେଲ, ହଁ କି ନାହିଁ?
ହଁ ହଁ, ଏଇ କଥା ସତ ଅଟେ ସେନାପତି।
ସତ ଅଟେ।
ହଁ।
ହେଲେ ତମେ ଦ୍ୱିତୀୟ ବାହା ହେଲ, ତମ ଗର୍ଭରେ ରାଜାର ଔରସରୁ ମାତ୍ର ଗୋଟିଏ ଝିଅ ଜନ୍ମ ଦେଇଥିଲା, ସେ ଝିଅ ହେଉଛି ରାକ୍ଷୀ। ଆଉ ବର୍ତ୍ତମାନ ରାଜାର ବୟସ 85, ତାଙ୍କର ଏକ୍ସପାରି ଡେଟ୍ ସରିଗଲା ରାଣୀ। ଆଉ ତା ଔରସରୁ ତୋ ଗର୍ଭରେ ସନ୍ତାନ ହେବା ଆଶା ନାହିଁ, ସମ୍ଭବ ନାହିଁ, ଅସମ୍ଭବ। କାହିଁକି? ଖାଲି ବାଟଲ। ହେଲେ ଏ ମଣିପୁର ରାଜସିଂହାସନେ କିଏ ବସିବ? ତୋ ଝିଅ ରାକ୍ଷୀ ବସିବ? କୁହ।
ନା ସେନାପତି, ରାଜ୍ୟର ରାଜ ଶାସନ କରିବାଟା କେବଳ ପୁଅର ହିଁ ଅଧିକାର ଥାଏ। ସେଥିପାଇଁ ମୋ ପୁଅ ଶ୍ରାବଣ ହିଁ ରାଜା ହୋଇବ, ଏ ମଣିପୁର ରାଜ୍ୟରେ ରାଜା ହୋଇବ ସେନାପତି। ହଁ ହଁ।
ଓ ଶ୍ରାବଣ ମଣିପୁର ରାଜଗାଦିରେ ବସିବ?
ହଁ ହଁ।
କଣ ଶ୍ରାବଣ ତ ଗର୍ଭରୁ ଜନ୍ମ କଲା ପୁଅ ଅଟେ?
ନା ସେନାପତି, ସେ ହେଉଛି ମୋ ସଉତୁଣୀର ପୁଅ, ମୋ ସାବତ ପୁଅ ହେଉଛି।
ହଁ। ଦେଖିଲ ରାଜମାତା, ଶ୍ରାବଣ ହେଉଛି ତୋ ସଉତୁଣୀର ପୁଅ, ବୁଝିଲୁ ନା?
ହଁ ହଁ ହଁ।
ସେଇଥିପାଇଁ ତୋର ମଙ୍ଗଳ ହେବ ମୋ ସହିତ ପ୍ରେମ କଲେ କହୁଛି। ଶ୍ରାବଣ ଯଦି ରାଜଗାଦିରେ ବସିଲେ ତୁ କଣ ହେବୁ ଜାଣିଛୁ?
କଣ ହେବି ସେନାପତି ମୁଁ?
ତୁ ରାଜମାତା ହୋଇ ପୂଜା ପାଇବୁ ନାହିଁ। ତୋ ପକ୍ଷେ ଦୁଇଟି ରାସ୍ତା ରହିଛି, ଗୋଟିଏ ରାଜମାତା ହେବାର ଆଉ ଗୋଟିଏ ଚାକରାଣୀ ହେବାର। ବୁଝିଲୁ?
ହଁ, ବୁଝୁଛି ସେନାପତି।
ହଁ, ଶ୍ରାବଣ ଯଦି ରାଜସିଂହାସନ ବସିଲେ ତୋତେ ଚାକରାଣୀ ହେବାକୁ ପଡ଼ିବ। ସେ ତୋର ଗର୍ଭର ଜନ୍ମ କଲା ପୁଅ ନୁହଁ, ସେ ମରିଗଲା ରାଣୀର ପୁଅ। ତୋ ଝିଅ ରାକ୍ଷୀ ସେ ପର ଘରକୁ ବୋହୂ ହେଇ ଚାଲିଯିବ। ଶ୍ରାବଣ ରାଜା ହେଲେ କାଲେ ତୋତେ ରାଜ୍ୟରୁ ଚୁଟି ଧରି ହାତ ମାରି ବାହାର କରିଦେବ, ସେତେବେଳେ ତୁ ଚାକରାଣୀ ହେବୁ। ଆଉ ମୋ ସହିତ ପ୍ରେମର ସମ୍ପର୍କ ରଖିଲେ ମୁଁ ହ୍ୟାଣ୍ଡସମ ନଜବାନ, ତୋ ଗର୍ଭରେ ନିଶ୍ଚୟ ପୁଅ ଜନ୍ମ ଦେବି। ସେ ପୁଅ ବସିବ ଏ ମଣିପୁର ରାଜସିଂହାସନେ। ମତେ ମଣିପୁରର ଧନ ଦୌଲତ କିଛି ଆଶା ନାହିଁ, ମତେ ଆଶା ତୋର ଏଇ ଯୌବନ। ହେଲେ ମୋ ପ୍ରସ୍ତାବରେ ରାଜି କି ନାହିଁ ତମ ମନକୁ ବିଚାର କର ରାଜମାତା, ନହେଲେ ମୁଁ ଚାଲିଲି।
ହୟ ଭଗବାନ।